ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ବ୍ରହ୍ମପୁର ସହରରେ 156.51 କୋଟି ବ୍ୟୟରେ ପ୍ରାୟ 12 କିମି 300 ମିଟରର ନିର୍ମାଣ ହେବ ରିଙ୍ଗ ରୋଡ। ଏନେଇ ରାଜ୍ୟ କ୍ୟାବିନେଟ୍ ଚୂଡ଼ାନ୍ତ ଟେଣ୍ଡର ପ୍ରସ୍ତାବକୁ ଦେଲେ ଅନୁମୋଦନ। ଆସନ୍ତା 21 ତାରିଖରେ ହେବ ଓଡ଼ିଶା ବିଧାନସଭା ଉପବାଚସ୍ପତି ନିର୍ବାଚନ। 21 ତାରିଖ ସକାଳ 9:30ରେ ଉପବାଚସ୍ପତି ନିର୍ବାଚନ ହେବା ନେଇ ସମସ୍ତ ସଦସ୍ୟଙ୍କୁ ଚିଠି ଜରିଆରେ ସୂଚିତ କଲେ ବିଧାନସଭା ସଚିବ। ଏଣିକି କୁକୁର କାମୁଡ଼ିଲେ ପ୍ରତି ଦାନ୍ତ ଦାଗ ପିଛା ମିଳିବ 10,000 ଟଙ୍କା। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ଅପମାନଜନକ ବିବୃତ୍ତି ମାମଲାରେ ପ୍ରିୟଙ୍କା ଗାନ୍ଧୀ ଏବଂ କେଜରିୱାଲଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଇସି। ନଭେମ୍ବର 16 ସୁଦ୍ଧା ମଡେଲ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଜବାବ ଦେବାକୁ ନିର୍ବାଚନ ଆୟୋଗ ଦଳକୁ କହିଲେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଟନେଲ ମାଟି ଅତଡ଼ା ଖସିବା ଘଟଣାରେ ଉଦ୍ଧାର କାମ ଜାରି। ସିଲକ୍ୟାରା ସୁଡ଼ଙ୍ଗରେ ଲାଗିଲା ଆର୍ଥ ଅଗର ମେସିନ୍। ଭାରତକୁ ଖୁବ୍ ଶୀଘ୍ର ମିଳିବ ଇଗ୍ଲୋ ଏସ୍ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ। ଏଣିକି ଏହାକୁ ହାତରେ ଧରି ଖସାଇ ହେବ ଶତ୍ରୁ ବିମାନ। ଏନେଇ ରୁଷିଆ ଏକ ରାଜିନାମାରେ କଲା ସ୍ୱାକ୍ଷର। ଯୁଦ୍ଧ ଭିତରେ ଇସ୍ରାଏଲ ସେନାକୁ ମିଳିଲା ବଡ଼ ସଫଳତା। ଗାଜାରେ ଥିବା ହମାସ ସଂସଦ ଉପରେ କବ୍ଜା କଲା ଆଇଡିଏଫ୍। ଇସ୍ରାଏଲର ବଡ଼ ଦାବି, ଉତ୍ତର ଗାଜାରୁ ସବୁ ହମାସ ଶିବିର ହେଲା ନଷ୍ଟ। ଆଜି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦେଶରେ ବଢୁଛି କ୍ରିକେଟ ଫିଭର। ଦକ୍ଷିଣ କୋରିଆ ଆୟୋଜିତ ଏସୀୟ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ଓ କାଂସ୍ୟ ପଦକ ଜିତିଥିବା ଓଡ଼ିଆ ସୁଟର ଶ୍ରିୟଙ୍କା ଷଡ଼ଙ୍ଗୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଲେ 10,50,000 ଟଙ୍କାର ପୁରସ୍କାର। କ୍ରିକେଟ ଚୟନ କମିଟିକୁ ଭାଙ୍ଗିଲା ପିସିବି। 2023 ବିଶ୍ୱକପ୍ରୁ ବିଦା ହେବା ପରେ ପାକିସ୍ତାନରେ ଉପୁଜିଲା ଅସନ୍ତୋଷର ନିଆଁ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।